ଆଜି ଉପରାଷ୍ଟ୍ରପତି ଭାବେ ଶପଥ ନେବେ ସି.ପି ରାଧାକ୍ରିଷ୍ଣନ। ଦେଶର 15ତମ ଉପରାଷ୍ଟ୍ରପତି ହେବେ ସି.ପି ରାଧାକ୍ରିଷ୍ଣନ। ରାଷ୍ଟ୍ରପତି ଭବନରେ ଏକ ଆନୁଷ୍ଠାନିକ ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇବେ। ସେହି ସମାରୋହରେ ଏନ୍ଡିଏର ବରିଷ୍ଠ ନେତାମାନେ ସାମିଲ ହେବେ। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ରାଧାକ୍ରିଷ୍ଣନ ଇଣ୍ଡିଆ ବ୍ଲକର ପ୍ରାର୍ଥୀ ସୁଦର୍ଶନ ରେଡ୍ଡୀଙ୍କୁ 152 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ କରିଥିଲେ। ରାଧାକ୍ରିଷ୍ଣନଙ୍କୁ 452 ଭୋଟ ମିଳିଥିବା ବେଳେ ସୁଦର୍ଶନ ରେଡ୍ଡୀଙ୍କୁ 300 ଭୋଟ ମିଳିଥିଲା। ନବନିର୍ବାଚିତ ଉପରାଷ୍ଟ୍ରପତି ସି.ପି ରାଧାକ୍ରିଷ୍ଣନ ଆଜି ସକାଳ 10ଟାରେ ରାଷ୍ଟ୍ରପତି ଭବନରେ ଗଣତନ୍ତ୍ର ମଣ୍ଡପରେ ଶପଥ ନେବେ। ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଅନେକ କେନ୍ଦ୍ରମନ୍ତ୍ରୀ। ଏହି ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯୋଗଦେବେ। ଏହି ସମାରୋହରେ ଯୋଗଦେବା ପାଇଁ ଦେଶର ଅନେକ ମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ ରାଜନେତାଙ୍କୁ ନିମନ୍ତ୍ରଣ କରାଯାଇଛି। ଶବନମ ମଦନୀ ଦିଲ୍ଲୀରୁ ସହଯୋଗୀ ରହୁଛନ୍ତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ। ଶବନମ, ପୁରା ସୂଚନା କ'ଣ ଆସିପାରୁଛି ଏବେ?
ଦେଖନ୍ତୁ, ଆଜି ଉପରାଷ୍ଟ୍ରପତି ଭାବେ ପଦ ଏବଂ ଗୋପନୀୟତାର ଶପଥ ନେବେ ସି.ପି ରାଧାକ୍ରିଷ୍ଣନ। 9 ତାରିଖରେ ଏହାକୁ ନେଇକି ନିର୍ବାଚନ ହେଇଥିଲା ଏବଂ ଯେଉଁଭଳି ଭାବେ ଆପଣ ଅଙ୍କ କହୁଥିଲେ, ସେଭଳି ଭାବେ 152 ସିଟ୍ରେ ସେ ବିଜୟ ଲାଭ କରିଛନ୍ତି ଏବଂ ଆଜି ଶପଥ ଗ୍ରହଣ ତାଙ୍କୁ କରାଇବେ ମାନ୍ୟ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ତାକୁ ନେଇକି ବର୍ତ୍ତମାନ 10ଟା ବେଳେ ଯେହେତୁ କାର୍ଯ୍ୟକ୍ରମ ରହିଛି, ତେଣୁକରି ଆନୁଷ୍ଠାନିକ ଏଇ କାର୍ଯ୍ୟକ୍ରମ ରହିଛି, ଫର୍ମାଲି ତାଙ୍କୁ ଆଜି ଶପଥ ପାଠ କରାଇବେ ଏବଂ 10ଟାର ସମୟ ନିର୍ଦ୍ଧାରଣ କରାଯାଇଛି। ସେଥିପାଇଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଏନଡିଏର ସମସ୍ତ ଯୋଉ ବରିଷ୍ଠ ନେତା ରହିଛନ୍ତି, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତା ଏବଂ ଦେଶର ଅନ୍ୟାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଡକାଯାଇଛି, ସେମାନେ ମଧ୍ୟ ଆସିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦିଲ୍ଲୀରେ ବର୍ତ୍ତମାନ ଅଛନ୍ତି, ସେ ମଧ୍ୟ ଏହି ସମାରୋହରେ ଯୋଗ ଦେବେ। ଏବଂ ଏନଡିଏ ଗୋଟେ ବଡ ବିଜୟ ଲାଭ କରିଛି ନିଶ୍ଚିତ ଭାବେ, ତାକୁ ନେଇକି ସେଲିବ୍ରେସନ ମଧ୍ୟ ରହିଛି। ଏବଂ ସେମାନେ ଯାହା ଆଶା କରିଥିଲେ 437 ଭୋଟ ପାଇବେ, କିନ୍ତୁ ତାଠୁ ଯଥେଷ୍ଟ ଅଧିକ ଭୋଟ ପାଇଛନ୍ତି। 452 ଭୋଟରେ ସେ ବିଜୟ ଲାଭ କରିଛନ୍ତି। ଏବଂ ଯୋଉ ଅପୋଜିସନରେ ସୁଦର୍ଶନ ରେଡ୍ଡି ପୂର୍ବତନ ଜଷ୍ଟିସ ଥିଲେ, ସେ 300 ଭୋଟ ପାଇଛନ୍ତି ଉପରାଷ୍ଟ୍ରପତି ନିର୍ବାଚନରେ। ଏବଂ ଆଜି ଶପଥ ପାଠର ଉତ୍ସବ ରହିବ, ସମାରୋହଟି ପାଖାପାଖି ଅଧଘଣ୍ଟା ଚାଲିବ ଏବଂ ତାପରେ ତାଙ୍କୁ ସମସ୍ତେ ଅଭିନନ୍ଦନ ଜଣାଇବେ। ଏବଂ ଏହା ପୂର୍ବରୁ ମଧ୍ୟ ବିଜେପି ପାର୍ଟି ଅଫିସରେ ଆମେ ଦେଖିଛେ କିଭଳି ଭାବେ ଅଭିନନ୍ଦନର ଉତ୍ସବ ପାଳନ କରାଯାଇଥିଲା ଏବଂ ଆଜି ସେ 10ଟା ବେଳେ ଶପଥ ପାଠ କରିବେ।
ବିଲକୁଲ, ଯାହା ସୂଚନା ଆପଣ ଦେଉଛନ୍ତି ଏବଂ ଇଏ ଯେଉଁଭଳି ଭାବରେ ନମ୍ବର ବା ସଂଖ୍ୟା ଗଣିତ ରହିଥିଲା, ସେଥିରେ ଏନ୍ଡିଏର ପ୍ରାର୍ଥୀ ଜିତିବା ଏକ ପ୍ରକାର ନିଶ୍ଚିତ ଥିଲା। ଏବଂ ଯାହା ସୂଚନା ଆମକୁ ଦେଉଛନ୍ତି ଶବନମ, ଆଜି ଦିନ 10ଟାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ରାଧାକୃଷ୍ଣନଙ୍କୁ 452 ଭୋଟ ମିଳିଥିବା ବେଳେ ସୁଦର୍ଶନ ରେଡ୍ଡୀଙ୍କୁ 300 ଭୋଟ ମିଳିଥିଲା। 152 ଖଣ୍ଡ ଭୋଟ ବ୍ୟବଧାନରେ ସୁଦର୍ଶନ ରେଡ୍ଡୀଙ୍କୁ ପରାସ୍ତ କରିଥିଲେ ରାଧାକୃଷ୍ଣନ ଏବଂ ଆଜି ଶପଥ ଗ୍ରହଣ ସମାରୋହ ରହିଛି। ଦେଶର 15ତମ ଉପରାଷ୍ଟ୍ରପତି ଭାବେ ସି.ପି ରାଧାକ୍ରିଷ୍ଣନ ଆଜି ଶପଥ ଗ୍ରହଣ କରିବେ।